ଚାରୋଟି ଗେଟ୍ ବନ୍ୟାଞ୍ଚଳ ନିଷ୍କାସନ ନିମନ୍ତେ ଖୋଲିଲା ପରେ ଭଦ୍ରକ ଗୋବିନ୍ଦପୁର ପଞ୍ଚାୟତରେ ଚାରୋଟି ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।
ହାତରେ ଟାଣିକି ସଫା କର। ହାତରେ ଟାଣିକି
ଆକ୍ସନ ନା ମୁଭିଂର କଥାଟା କ'ଣ ବୁଝୁଛ?
ସେ କଣ୍ଟ୍ରାକ୍ଟର କିଏ କ'ଣ କରିଛି, ଡାଇରେକ୍ଟ ଇଏ କରିଦେବ, ଗାଡ଼ିଟା ଦେବ।
କେତେ ଦିନ ତଳେ କାମ ହେଇଛି?
ଡଙ୍ଗା ଗୋଟେ ନେଇକି
ଖାଇ ଦେଇଛନ୍ତି ହେଲା, ପଇସା ସବୁ ଖାଇ ଦେଇଛନ୍ତି।
ଆମ ସରୁ ଗଳି ଯୋଉ କହୁଛି ନା ମୁସ୍ତା ବାଣ୍ଡା ଦେଖିଦେବ। ଏପଟା ଦେଖ, ସବୁ ଫଟା ଦେଖେଇ ଦିଅ।
ସେପଟା ଯାଇପାରେ ଇଏ।
ଆମେ ଏଠି କାହିଁ ଛିଡ଼ା
ପଇସା ଖାଇ ଦେଇଛନ୍ତି ପୁରା ଏଠି। କାମ ଟୋଟାଲ ପଇସା ଖାଇ ଦେଇଛନ୍ତି। କିଏ କରିଛି ଏ କାମ? କିଏ କରିଛି? ଏ ପହଲେ ଆନେ।
ଭଦ୍ରକସ୍ଥିତ ଗୁଆମାଳ ପଞ୍ଚାୟତ ସୋସାଇଟିରେ ଅଚଳାବସ୍ଥା ସୃଷ୍ଟି ହୋଇଥିବାରୁ ଆଜି ସକାଳେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଓହରିଥିଲେ।
ମୁଁ ଚିନ୍ତାମଣି ଦାସ, ଜିଲ୍ଲା ପରିଷଦ ମେମ୍ବର, ଗୁଆମାଳ।
ଆଜି କ'ଣ ପାଇଁ ଏଠି ବିକ୍ଷୋଭ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ
ଆମ ଗୁଆମାଳ ସୋସାଇଟି ଚାରିଟା ପଞ୍ଚାୟତକୁ ନେଇକି ଅବସ୍ଥିତ। କିନ୍ତୁ ବର୍ତ୍ତମାନ ଗୁଆମାଳ ସୋସାଇଟିରେ ଯେଉଁଭଳିଆ ଅଚଳ ଅବସ୍ଥା 6 ମାସ ଧରି ହେଇଛି, ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀ 3 ଜଣ ରହିଛନ୍ତି, ଦୁନିଆ କରପସନ୍, ଏ କମିଟିକୁ ବହିଷ୍କାର କରିକି ନୂତନ କମିଟି ପାଇଁ ଜିଲ୍ଲାପାଳ ମହୋଦୟ ତାକୁ ଏଲାଉ କରନ୍ତୁ ଏବଂ ଆମର ଯେଉଁ ଜଣେ ସେକ୍ରେଟାରୀ ଆପଏଣ୍ଟମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମ ସବୁ ଚାଷୀ ଭାଇମାନେ ଲୋନ୍ କତରୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧା, ଆମ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେତେ ପ୍ରକାର ସରକାରୀ ସୁବିଧା ଅଛି ସମସ୍ତେ ପାଇପାରିବା ପାଇଁ ଆମର ଏ ଗଣଧାରଣା।
ଭଦ୍ରକସ୍ଥିତ ଟାଉନ୍ ହଲ୍ଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଏକାଦଶାହ ନିମନ୍ତେ ଡକ୍ଟର ପ୍ରଦୀପ ନାୟକଙ୍କ ପରିଚାଳନାରେ ଏକ ବିଶାଳ ରାଲି ସହ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ହଜାର ହଜାର ଲୋକ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ।
ये अर्पण की भूमि है, ये तर्पण की भूमि है। इसी नदी नदी हमारा गंगा है, इसी कंकड़ कंकड़ हमारा शंकर है। ये हम भारत के लिए जिएंगे, हम भारत के
ମୋ ଦେଶରେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ମାନବ ସମ୍ପଦରେ ପରିପୂର୍ଣ୍ଣ, ତଥାପି କାହିଁକି ମୋ ଦେଶ ଆଜି ଏମିତି ଦରିଦ୍ର ହେଇଛି? ସେଥିପାଇଁ ତାଙ୍କୁ ବାରମ୍ବାର ବାଧା ସୃଷ୍ଟି ହେଇଥିଲା। ସେଇଥିପାଇଁ ସେମାନେ ଦେଖିଥିଲେ ଇଏ ଚିରାଚରିତ ରାଜନୈତିକ।
Development. A person who understands of development, who made
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.